ନମସ୍କାର, ମୁଁ ଅଶ୍ରମ ସ୍ୱାଗତ ଜଣାଉଛି ଗୁଡ୍ ପ୍ରାଇମ୍ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ଆଜିର ମୁଖ୍ୟ ଖବର। ମାଗଣାରେ ଡାଲି ଓ ଚାଉଳ ଯୋଗାଇବା ପାଇଁ ରାଜ୍ୟ ସରକାର ନେଇଛନ୍ତି ନିଷ୍ପତ୍ତି। ବିଶ୍ୱର ତୃତୀୟ ବୃହତ୍ତମ ହିନ୍ଦୁ ମନ୍ଦିର ହେବ ଅଯୋଧ୍ୟାର ରାମ ମନ୍ଦିର। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇବ ଡିଏମ୍ଏଫ୍। ଲଦାଖରେ ମିଗ୍ 29K ଲଢୁଆ ବିମାନ ମୁତୟନ। ଭାରତୀୟ ସେନା ହାତରେ ଡିଆରଡିଓ ନିର୍ମିତ ଡ୍ରୋନ୍। ଖୋର୍ଦ୍ଧା, କଟକ ଜିଲ୍ଲା କୋଭିଡ ପରିସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 23%ରୁ ଅଧିକ ଦିଲ୍ଲୀବାସୀ ଶରୀରରେ ଆଣ୍ଟିବଡି ବିକଶିତ ହୋଇଛି, କହିଲେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କରୋନା ଅଟକାଇ ଦେଲା ଅମରନାଥ ଯାତ୍ରା। 10 ଦିନ ପାଇଁ ସମ୍ବଲପୁର ସଟଡାଉନ୍। N95 ପିନ୍ଧିବା ଉପରେ କେନ୍ଦ୍ର ସରକାର ସତର୍କ ଜାରି କରିଛନ୍ତି। ଏମ୍ଏସ୍ଏମ୍ଇ ଲାଗି 1.27 ଲକ୍ଷ କୋଟିର ଋଣ ମଞ୍ଜୁର। ଦେଶ ଉପରେ ଏବେ ବିଦେଶର ଅସୁବିଧାରେ ଥିବା ଭାରତୀୟଙ୍କୁ ମୁକୁଳାଇବା ଅଭିଯାନ ଆରମ୍ଭ କଲେ ସୋନୁ। ରିଲିଜ୍ ହେଲା କୁନ୍ତଳା ଦେବୀର ପ୍ରଥମ ଗୀତ। ହୋଲ୍ଡରଙ୍କୁ ହଟାଇ ଷ୍ଟୋକ୍ସ ଏକ ନମ୍ବର ଟେଷ୍ଟ ଅଲରାଉଣ୍ଡର। ବର୍ତ୍ତମାନ ଚାଲନ୍ତୁ ନଜର ପକାଇବା ବିସ୍ତୃତ ଖବର ଉପରେ। ମାଗଣାରେ ଡାଲି ଓ ଚାଉଳ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ନେଇଛନ୍ତି ନିଷ୍ପତ୍ତି। ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ଚାଉଳ ଓ ଡାଲି ଯୋଗାଇ ଦେବେ। ମାଗଣାରେ ଡାଲି ଓ ଚାଉଳ ଯୋଗାଇବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ହିତାଧିକାରୀଙ୍କୁ ଚଳିତ ଜୁଲାଇ ମାସଠାରୁ 5 ମାସ ଯାଏଁ ମାଗଣା ଚାଉଳ ଓ ଡାଲି ଦେବେ। ମୁଣ୍ଡପିଛା 5 କେଜି ଚାଉଳ ଓ କେଜି ଡାଲି ଦେବେ। ସାଧାରଣ ବଣ୍ଟନ ବ୍ୟବସ୍ଥା ଜରିଆରେ ଯୋଗାଇବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ବିଶ୍ୱର ତୃତୀୟ ବୃହତ୍ତମ ହିନ୍ଦୁ ମନ୍ଦିର ହେବ ଅଯୋଧ୍ୟାର ରାମ ମନ୍ଦିର। ଅଯୋଧ୍ୟାର ରାମ ମନ୍ଦିରର ଆକାର ଓ ଡିଜାଇନକୁ ପରିବର୍ତ୍ତନ କରିବା ପାଇଁ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ସବୁଜ ସଂକେତ ମିଳିଛି। ଅଯୋଧ୍ୟାରେ ପ୍ରସ୍ତାବିତ ରାମ ମନ୍ଦିର ଯଦି ନୂଆ ଆକାର ଓ ଡିଜାଇନରେ ନିର୍ମାଣ ହୁଏ, ତେବେ ଏହାର ବିଶ୍ୱର ଅନ୍ୟତମ ବୃହତ୍ତମ ହିନ୍ଦୁ ମନ୍ଦିର ହେବ ବୋଲି କୁହାଯାଇଛି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। କରୋନା ମହାମାରୀ ଯୋଗୁଁ ବିଳମ୍ବିତ ହୋଇଥିବା ଭୂମି ପୂଜା ନୂଆ ତାରିଖ ଆପାତତଃ ସ୍ଥିର ହୋଇଛି। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ କୁହାଯାଇଛି ଯେ ଆସନ୍ତା 3 ତାରିଖ ଶ୍ରାବଣ ପୂର୍ଣ୍ଣିମା ଥିବାବେଳେ 5 ତାରିଖରେ ମଧ୍ୟ ଶୁଭବେଳା ରହିଛି। ଏଣୁ ଏହି ଦୁଇଟି ତାରିଖକୁ ବଛାଯାଇଛି। ଏଥିସହିତ ମନ୍ଦିର ନିର୍ମାଣ ପାଇଁ ଦାନ ମିଳିବା ଆରମ୍ଭ ହୋଇଯାଇଛି। ଇଣ୍ଡିଆନ୍ ବୁଲିୟନ୍ ଜୁଏଲର୍ସ ଆସୋସିଏସନ୍ ମଙ୍ଗଳବାର ଦିନ ମନ୍ଦିର ଟ୍ରଷ୍ଟ ମୁଖ୍ୟ ହେମନ୍ତ ନୃତ୍ୟ ଗୋପାଳ ଦାସଙ୍କୁ ପ୍ରାୟ 34 କିଲୋଗ୍ରାମ ଓଜନ ବିଶିଷ୍ଟ ସୁନାର ଇଟା ଦାନ କରିଛନ୍ତି। ଅନ୍ୟପକ୍ଷରେ ରାମାଣ୍ଡାଲ ଟ୍ରଷ୍ଟ ମଧ୍ୟ 21,000 ଟଙ୍କାର ଚେକ୍ ମନ୍ଦିର ଟ୍ରଷ୍ଟକୁ ହସ୍ତାନ୍ତର କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦେବେ ଡିଏମ୍ଏଫ୍। କେଉଁଝର ଜିଲ୍ଲାରେ ଡିଏମ୍ଏଫ୍ ସୌଜନ୍ୟରେ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କରେ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଚଳିତ ବର୍ଷଠାରୁ ମାଗଣାରେ ମଧ୍ୟାହ୍ନ ଭୋଜନ, ୟୁନିଫର୍ମ ପୋଷାକ ଓ ପାଠ୍ୟପୁସ୍ତକ ଯୋଗାଇ ଦିଆଯିବ। ଏତଦ୍ବ୍ୟତୀତ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷାରେ ଦଶମ ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀମାନେ ଭଲ ଫଳାଫଳ ପ୍ରଦର୍ଶନ କରିବେ, ସେମାନଙ୍କୁ ପରୀକ୍ଷାରେ ରଖିଥିବା ମାର୍କ ଅନୁଯାୟୀ ଡିଏମ୍ଏଫ୍ ତରଫରୁ 10,000 ଟଙ୍କାରୁ 40,000 ଟଙ୍କାର ଛାତ୍ରବୃତ୍ତି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ରହିଛି, ଲଦାଖରେ ମିଗ୍ 29K ଲଢୁଆ ବିମାନ ମୁତୟନ। ଚୀନର ଆକ୍ରମଣ ନୀତିକୁ ପ୍ରତିହତ କରିବାକୁ ଭାରତୀୟ ସେନା ନିଜର ପ୍ରସ୍ତୁତି ଜାରି ରଖିଛି। ଲଦାଖରେ ଥିବା ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଦୁଇ ପକ୍ଷ ମଧ୍ୟରେ ସେନା ପ୍ରତ୍ୟାହାର ହୋଇଥିବା ସତ୍ତ୍ୱେ ଚୀନ ଉପରେ ସମ୍ପୂର୍ଣ୍ଣ ଭରସା କରିପାରୁନାହିଁ ଭାରତୀୟ ସେନା। ଏଥିପାଇଁ ଚୀନ ସୀମାରେ ଅଧିକରୁ ଅଧିକ ଲଢୁଆ ବିମାନ ମୁତୟନ କରି ଚାଲିଛି ଭାରତ। ନୌସେନା ଦ୍ୱାରା ବ୍ୟବହାର ହେଉଥିବା ମିଗ୍ 29K ଲଢୁଆ ବିମାନ ଓ ପୋସାଇଡନ୍ 8I ପ୍ରହରା ବିମାନକୁ ଲଦାଖ ନିକଟରେ ମୁତୟନ କରାଯାଇଛି। ଏହା ପୂର୍ବରୁ ଭାରତୀୟ ବାୟୁସେନା ପକ୍ଷରୁ ନିଜର ଜାଗୁଆର, ମିରାଜ ଓ ସୁଖୋଇ ବିମାନ ଏବଂ ଆମେରିକା ନିର୍ମିତ ଆପାଚେ ଓ ଚିନୁକ୍ ହେଲିକପ୍ଟରକୁ ସୀମାରେ ମୁତୟନ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଭାରତୀୟ ସେନା ହାତରେ ଡିଆରଡିଓର ନିର୍ମିତ ଡ୍ରୋନ୍। ଭାରତ ଓ ଚୀନ ମଧ୍ୟରେ ସୀମାରେ ଉତ୍ତେଜନା ଚାଲିଥିବା ବେଳେ ଭାରତ ସରକାରଙ୍କ ପ୍ରତିରକ୍ଷା ଗବେଷଣା ସଂସ୍ଥା ଡିଆରଡିଓ ପକ୍ଷରୁ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଏକ ଡ୍ରୋନ୍କୁ ପ୍ରଦାନ କରାଯାଇଛି। ଏହାର ନାମ ରଖାଯାଇଛି ଭାରତ। ଏହି ଡ୍ରୋନ୍ର ବିଶେଷତ୍ୱ ହେଉଛି, ଏହା ହିମାଳୟ ପାର୍ବତ୍ୟ ଅଞ୍ଚଳ ପରି ଉଚ୍ଚ ଅଞ୍ଚଳରେ ଅତ୍ୟନ୍ତ ସଠିକତା ସହ ପର୍ଯ୍ୟବେକ୍ଷଣ ଓ ପ୍ରହରା କାର୍ଯ୍ୟ କରିପାରିବ। ଫଳରେ ଏହା ଲଦାଖରେ ମୁତୟନ ହୋଇପାରିବ ଓ ଚୀନ ସେନାର କାର୍ଯ୍ୟକଳାପ ଉପରେ ଦୃଷ୍ଟି ରଖିପାରିବ। ଏହି ଭାରତ ଡ୍ରୋନ୍କୁ ଡିଆରଡିଓର ଛତିଶଗଡ଼ସ୍ଥିତ ଏକ ଲାବୋରେଟୋରୀରେ ବିକଶିତ କରାଯାଇଛି। ଏହି ଡ୍ରୋନ୍ ବିଶ୍ୱର ସବୁଠୁ ଉଚ୍ଚରେ ଉଡ଼ୁଥିବା ଡ୍ରୋନ୍ ମଧ୍ୟରେ ଅନ୍ୟତମ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର ରହିଛି, ଖୋର୍ଦ୍ଧା, କଟକ ଜିଲ୍ଲା କୋଭିଡ ପରିସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କଟକ ଜିଲ୍ଲାରୁ ରାଜ୍ୟ ବାହାରୁ 1 ଲକ୍ଷରୁ ଅଧିକ ପ୍ରବାସୀ ଆସିଥିଲେ ମଧ୍ୟ ଖୋର୍ଦ୍ଧା ଓ କଟକ ଜିଲ୍ଲାରେ କୋଭିଡ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଖୋର୍ଦ୍ଧା ଜିଲ୍ଲାରେ ସୁସ୍ଥତା ହାର 70% ଥିବାବେଳେ କଟକ ଜିଲ୍ଲାରେ ଏହା 71% ରହିଛି।
ଯାହାକି ଜାତୀୟ ହାର 63 ପ୍ରତିଶତକୁ ଅଧିକ ଅଟେ। ଏଥିପାଇଁ ଆଜି ଦୁଇ ଜିଲ୍ଲାର କୋଭିଡ ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରିବା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୋର୍ଦ୍ଧା ଓ କଟକ ଜିଲ୍ଲାର କୋଭିଡ ପରିଚାଳନା ଟିମ୍କୁ ଧନ୍ୟବାଦ ଜଣାଇଥିଲେ। ଏହା ସହିତ କୋଭିଡ ପରିଚାଳନା ଆହୁରି ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଦୁଇ ଜିଲ୍ଲା ପାଇଁ 15 କୋଟି ଲେଖାଏଁ ସମୁଦାୟ 30 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଏହା ସହିତ ନୂଆ କୋଭିଡ ଡାକ୍ତରଖାନା ଓ କୋଭିଡ କେୟାର ହୋମ୍ ପରିଚାଳନା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ 20 କୋଟି 64 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ପାଣ୍ଠିରୁ ମଞ୍ଜୁର କରିଛନ୍ତି। ପରବର୍ତ୍ତୀ ଖବର ରହିଛି, 23%ରୁ ଅଧିକ ଦିଲ୍ଲୀବାସୀଙ୍କ ଶରୀରରେ ଆଣ୍ଟିବଡି ବିକଶିତ ହୋଇଛି, କହିଲେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଗତ 20 ଦିନ ମଧ୍ୟରେ ଭାରତର କରୋନା ମୃତ୍ୟୁ ହାର 2.97 ପ୍ରତିଶତରୁ 2.43 ପ୍ରତିଶତକୁ ହ୍ରାସ ପାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଦର୍ଶାଯାଇଛି ଯେ ଜୁଲାଇ 1ରେ 2.97% ତୁଳନାରେ ଭାରତର ବର୍ତ୍ତମାନ କରୋନା ଜନିତ ମୃତ୍ୟୁହାର 2.43% ରହିଛି। ଜୁନ୍ 17ରେ ଏହି ମୃତ୍ୟୁହାର 3.36% ଥିଲା ଏବଂ ଗତ ଏକ ମାସ ମଧ୍ୟରେ ଏହା ହ୍ରାସ ପାଇଛି। ଏଥିସହ ଦିଲ୍ଲୀରେ ହୋଇଥିବା ସୋରୋ ସର୍ଭେଲାନ୍ସରୁ ମିଳିଥିବା ତଥ୍ୟ ଅନୁସାରେ 23%ରୁ ଅଧିକ ଦିଲ୍ଲୀବାସୀ ଶରୀରରେ ଆଣ୍ଟିବଡି ବିକଶିତ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଅନୁସାରେ ସକ୍ରିୟ ମାମଲାଗୁଡ଼ିକର ଅନୁପାତ କ୍ରମାଗତ ଭାବେ ହ୍ରାସ ପାଉଛି ଏବଂ ଦିନକୁ ଦିନ ସୁସ୍ଥତା ହାର ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର ରହିଛି, କରୋନା ଅଟକିଦେଲା ଅମରନାଥ ଯାତ୍ରା। ଆତଙ୍କବାଦୀଙ୍କ ଷଡ଼ଯନ୍ତ୍ର ପ୍ରଭୁ ଅମରେଶ୍ୱରଙ୍କ ବାର୍ଷିକ ତୀର୍ଥଯାତ୍ରା ବନ୍ଦ କରିନଥିଲା, କିନ୍ତୁ ଏଥର କରୋନା ମହାମାରୀ ପ୍ରଶାସନକୁ ବାର୍ଷିକ ଅମରନାଥ ଯାତ୍ରା ବାତିଲ କରିବାକୁ ବାଧ୍ୟ କରିଛି। ଆଜି ଶ୍ରୀନଗରରେ ଉପରାଜ୍ୟପାଳ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ ଏକ ବୈଠକ ଏହି ଯାତ୍ରାରେ ବାତିଲ କରିବାକୁ ନିଷ୍ପତ୍ତି ନେଇଛି। ପୌରାଣିକ କଥାବସ୍ତୁ ଆଧାର କଲେ ଅମରନାଥ ଯାତ୍ରା ଶେଷ ହେବାକୁ 15 ଦିନ ବାକି ଅଛି। ବାର୍ଷିକ ତୀର୍ଥଯାତ୍ରା ଶ୍ରାବଣ ପୂର୍ଣ୍ଣିମାରେ ସମ୍ପୂର୍ଣ୍ଣ ହୋଇଥାଏ। ଏହାପରେ ପବିତ୍ର ଗୁମ୍ଫା ବନ୍ଦ ହୋଇଯାଇଥାଏ। ତେବେ ଏଥର ଏହି ଯାତ୍ରା 23 ଜୁନରୁ ଆରମ୍ଭ ହେବାର ଥିଲା, କିନ୍ତୁ କରୋନା ସଂକ୍ରମଣ ହେତୁ ପଞ୍ଜୀକରଣ ଆରମ୍ଭ ହୋଇପାରିନଥିଲା। ପରବର୍ତ୍ତୀ ଖବର ରହିଛି, 10 ଦିନ ପାଇଁ ସମ୍ବଲପୁର ସଟ୍ଡାଉନ୍। 10 ଦିନ ପାଇଁ ଜିଲ୍ଲାକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରାଯାଇଛି। 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। କରୋନା ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। 10 ଦିନିଆ ସଟ୍ଡାଉନ୍ ଦୁଇ ଦଫାରେ ଲାଗୁ ନେଇ ଘୋଷଣା କରାଯାଇଛି। 22ରୁ 25 ପ୍ରଥମ ଦଫା, 26ରୁ 31 ଦ୍ୱିତୀୟ ଦଫାରେ ସଟ୍ଡାଉନ୍ ଲାଗୁ ହେବ। ପ୍ରଥମ ଦଫା ସଟ୍ଡାଉନ୍ ସମୟରେ ଜିଲ୍ଲା ଭିତରେ ଗମନାଗମନ ମନା ଥିବା ବେଳେ ଦୋକାନ ବଜାର, ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ ବନ୍ଦ ରହିବ। ପରବର୍ତ୍ତୀ ଖବର ରହିଛି, N95 ପିନ୍ଧିବା ଉପରେ କେନ୍ଦ୍ର ସରକାର ସତର୍କ ଜାରି କରିଛନ୍ତି। ନିଶ୍ୱାସ ପ୍ରଶ୍ୱାସ ପାଇଁ ଭଲ୍ଭ ବା ଅଳିନ୍ଦ ରହିଥିବା ଉଚ୍ଚମାନର N95 ପିନ୍ଧିବା ଉପରେ କେନ୍ଦ୍ର ସରକାର ସତର୍କତା ଜାରି କରିଛନ୍ତି। ଏପରିକି ମାସ୍କ ପିନ୍ଧିବା ଦ୍ୱାରା କରୋନା ଭୂତାଣୁ ମୁଖମଣ୍ଡଳ ସଂକ୍ରମଣକୁ ଦୂରେଇ ହେବ ନାହିଁ। ଏଥିସହିତ କଣ୍ଟେନମେଣ୍ଟ ପାଇଁ ନିଆଯାଇଥିବା ପଦକ୍ଷେପ ପ୍ରତି ଏହା କ୍ଷତିକାରକ ବୋଲି କୁହାଯାଇଛି। ତେଣୁ ଏହି ମର୍ମରେ କେନ୍ଦ୍ର ସରକାର କେହି ଏପରି ମାସ୍କ ନ ପିନ୍ଧିବା ପାଇଁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ ଜାରି କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅଧୀନରେ ସ୍ୱାସ୍ଥ୍ୟ ସେବାର ମହାନିର୍ଦ୍ଦେଶକ ରଞ୍ଜୀବ ଗର୍ଗ ପ୍ରତି ରାଜ୍ୟ ସ୍ୱାସ୍ଥ୍ୟ ଓ ସଚିବମାନଙ୍କୁ ପତ୍ର ଲେଖି ଜଣାଇଛନ୍ତି ଯେ ଅନେକ ସ୍ଥଳରେ ସ୍ୱାସ୍ଥ୍ୟକର୍ମୀଙ୍କ ବ୍ୟତୀତ ସାଧାରଣ ଲୋକେ ଏପରି ବିଶେଷ କରି ଅଳିନ୍ଦଯୁକ୍ତ N95 mask ଅଯଥା ବ୍ୟବହାର କରୁଛନ୍ତି। ମାତ୍ର ମୁହଁରୁ କରୋନା ଭୂତାଣୁ ଖସି ପଳାଇବା ଦିଗରେ ଉକ୍ତ ଅଳିନ୍ଦଯୁକ୍ତ ମାସ୍କ ପ୍ରତିରୋଧ କରିପାରିବେ ନାହିଁ। ତେଣୁ ଏହା ପରୋକ୍ଷରେ ସଂକ୍ରମଣକୁ ବଢ଼ାଇବ ବୋଲି ଶ୍ରୀ ଗର୍ଗ କହିଛନ୍ତି। ଅପରପକ୍ଷରେ ତାହା ବଦଳରେ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ସୁପାରିଶ କରିଥିବା ଘରଟିଆ ତିନି ପରସ୍ତ ବିଶିଷ୍ଟ ନାକ ଓ ପାଟି ଘୋଡ଼ାଇଲା ପରି ମାସ୍କ ପିନ୍ଧିବାକୁ ସେ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଏମ୍ଏସ୍ଏମ୍ଇ ଲାଗି 1.27 ଲକ୍ଷ କୋଟିର ଋଣ ମଞ୍ଜୁର। କରୋନା ପାଇଁ ନଗଦ ସମସ୍ୟା ସହ ଜୁଝୁଥିବା ଏମ୍ଏସ୍ଏମ୍ଇ ଲାଗି ଦେଶର ବ୍ୟାଙ୍କଗୁଡ଼ିକ 1.27 ଲକ୍ଷ କୋଟି ଟଙ୍କାର ଋଣ ମଞ୍ଜୁର କରିଥିବା ଜଣାପଡ଼ିଛି। ଏହି ଋଣ କେନ୍ଦ୍ର ସରକାରଙ୍କ Emergency Credit Line Guarantee Scheme ଦ୍ୱାରା ପ୍ରଦାନ କରାଯିବ। ଏହି ଯୋଜନା ଅଧୀନରେ ସଂସ୍ଥାଗୁଡ଼ିକୁ ମୋଟ 3 ଲକ୍ଷ କୋଟି ଟଙ୍କାର ଋଣ ଯୋଗାଇ ଦେବା ଲାଗି ସରକାର ଯୋଜନା ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଏଥିରେ 77,613 କୋଟି ଟଙ୍କାର ଋଣ ଯୋଗାଇ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଆତ୍ମନିର୍ଭରଶୀଳ ପ୍ୟାକେଜ ଅନ୍ତର୍ଗତ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଏହା ମଧ୍ୟରେ 12 ରାଷ୍ଟ୍ରୀୟକୃତ ବ୍ୟାଙ୍କ ସମେତ ଘରୋଇ ଏବଂ ଏନ୍ବିଏଫ୍ସି ଗୁଡ଼ିକ ଋଣ ଯୋଗାଣ ଦିଗରେ କାମ କରୁଛନ୍ତି। ପରବର୍ତ୍ତୀ ଖବର ରହିଛି, ଦେଶ ପରେ ଏବେ ବିଦେଶରେ ଅସୁବିଧାରେ ଥିବା ଭାରତୀୟଙ୍କୁ ମୁକୁଳାଇବା ଅଭିଯାନ ଆରମ୍ଭ କଲେ ସୋନୁ।
ଦେଶରେ ଫସିଥିବା ଶ୍ରମିକମାନଙ୍କୁ ନିଜ ଘରକୁ ପଠାଇବାରେ ଅଗ୍ରଣୀ ଭୂମିକା ନିର୍ବାହ କରିଥିବା ବଲିଉଡ ଅଭିନେତା ସୋନୁ ସୁଦ ଏବେ ଦେଶରେ ଫସିଥିବା ଭାରତୀୟଙ୍କୁ ମୁକୁଳାଇବା ଆରମ୍ଭ କରିଦେଇଛନ୍ତି। ଏଥିପାଇଁ ସେ ପ୍ରଥମ ବିମାନ 22 ଜୁଲାଇରେ ପଠାଇବେ। ଆମେ ଆପଣଙ୍କୁ କହି ରଖୁଛୁ ଯେ ଲକଡାଉନ ସମୟରେ ସୋନୁ ସୁଦ ମୁମ୍ବାଇରୁ ପ୍ରବାସୀ ଶ୍ରମିକମାନଙ୍କୁ ବସ୍ ଯୋଗେ ଦେଶର ଅନେକ ସ୍ଥାନକୁ ପଠାଇଥିଲେ। ସୋନୁ ସୁଦ ନିଜ ଟ୍ୱିଟରେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ସମୟ ଆସିଛି କିର୍ଗିସ୍ତାନରେ ଅଟକି ରହିଥିବା ଛାତ୍ରଛାତ୍ରୀମାନଙ୍କୁ ଘରକୁ ଆଣିବା। ବିସ୍କେକ୍ ବାରାଣସୀ ପ୍ରଥମ ଚାର୍ଟର ବିମାନ 22 ଜୁଲାଇରେ ଚାଲିବ। ଏହା ସମ୍ପୂର୍ଣ୍ଣ ତଥ୍ୟ ମେଲ୍ ଆଇଡି ଏବଂ ମୋବାଇଲକୁ ପଠାଦିଆଯିବ। ପରବର୍ତ୍ତୀ ଖବର ରହିଛି, ରିଲିଜ୍ ହେଲା କୁନ୍ତଳା ଦେବୀର ପ୍ରଥମ ଗୀତ। ବଲିଉଡ ନାୟିକା ବିଦ୍ୟା ବାଲନ ଅଭିନୀତ ଫିଲ୍ମ କୁନ୍ତଳା ଦେବୀର ପ୍ରଥମ ଗୀତ ପାସ୍ ନେହିଁ ତୋ ଫେଲ୍ ନେହିଁ ରିଲିଜ୍ ହୋଇଛି। ଏଥିରେ ବିଦ୍ୟା କେତେଜଣ ସ୍କୁଲ ପିଲାଙ୍କ ସହ ଗ୍ରହଣରେ ଦେଖିବାକୁ ମିଳିଛନ୍ତି। ଏଥିରେ ସେ ଭିନ୍ନ ଢଙ୍ଗରେ ପିଲାଙ୍କୁ ଗଣିତ ଶିକ୍ଷା ଦେଉଥିବା ଦେଖାଯାଇଛି। ଏହା ଏକ ମଜାଦାର ଗୀତ ବୋଲି କୁହାଯାଇଛି। ଏଥିରେ ସୁନିଧି ଚୌହାନ କଣ୍ଠଦାନ କରିଥିବା ବେଳେ ଏହାର ମ୍ୟୁଜିକ୍ ଦେଇଛନ୍ତି ସଚିନ ଜିଗର। ଏହାକୁ ଜି ମ୍ୟୁଜିକ୍ କମ୍ପାନୀ ଟ୍ୱିଟରରେ ସେୟାର କରିଛି। କିଛି ସମୟ ମଧ୍ୟରେ ସୋସିଆଲ ମିଡ଼ିଆରେ ଏହି ଗୀତକୁ ଭଲ ରେସ୍ପନ୍ସ ମିଳିଛି। ହ୍ୟୁମାନ୍ କମ୍ପ୍ୟୁଟର ଭାବେ ପରିଚିତ କୁନ୍ତଳା ଦେବୀଙ୍କ ଜୀବନୀ କାହାଣୀ ଉପରେ ଆଧାରିତ ଏହି film. Guinness book of world ରେକର୍ଡରେ ସ୍ଥାନ ପାଇଥିବା କୁନ୍ତଳା ଦେବୀଙ୍କ ଚରିତ୍ରରେ ବିଦ୍ୟା ଅଭିନୟ କରିଛନ୍ତି। ବିଦ୍ୟାଙ୍କ ବ୍ୟତୀତ ଏଥିରେ ସାନ୍ୟା ମାଲହୋତ୍ରା ଓ ଅମିତ ସାଧ ଓ ଯୀଶୁ ସେନଗୁପ୍ତା ନଜର ଆସିବେ। ପରବର୍ତ୍ତୀ ଖବର ରହିଛି, ହୋଲ୍ଡରଙ୍କୁ ହଟାଇ ଷ୍ଟୋକ୍ସ ଏକ ନମ୍ବର ଟେଷ୍ଟ ଅଲରାଉଣ୍ଡର। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦ୍ୱିତୀୟ ଟେଷ୍ଟ ଚମତ୍କାର ପ୍ରଦର୍ଶନ କରିବାର ପୁରସ୍କାର ଇଂଲଣ୍ଡ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସଙ୍କୁ ମିଳିଛି। ମଙ୍ଗଳବାର ପ୍ରକାଶିତ ଆଇସିସି ଅଲରାଉଣ୍ଡର ମାନ୍ୟତାରେ ସେ ଶୀର୍ଷକୁ ଉଠିଛନ୍ତି। 18 ମାସ ଧରି ଏହି ସ୍ଥାନ ଅକ୍ତିଆର କରିଥିବା ଇଣ୍ଡିଜ୍ ଅଧିନାୟକ ଜାସନ୍ ହୋଲ୍ଡରଙ୍କୁ ହଟାଇ ବିଶ୍ୱ କ୍ରିକେଟର ଏକ ନମ୍ବର ଅଲରାଉଣ୍ଡର ହୋଇଛନ୍ତି।